ବଲାଙ୍ଗୀର ଜିଲ୍ଲା ବଡ଼ମାଲବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହୋଇଛି। ହାୱଡ଼ା ଟିଟଲାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍ ବଡ଼ମାଲ ଷ୍ଟେସନରେ ରହଣିକୁ ସମସ୍ତ ଜନସାଧାରଣଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ତେବେ ଟ୍ରେନ୍ଟି ବଡ଼ମାଲ ଅଞ୍ଚଳରେ ରହିବା ଦ୍ୱାରା ଏ ଅଞ୍ଚଳର ଲୋକମାନେ ଉପକୃତ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ ଗତବର୍ଷ ଟ୍ରେନ୍ ରହଣି ପାଇଁ ବିଜେପିର ସହପ୍ରଭାରୀ ସମରଜିତ ପାତ୍ର ଏକ ଦାବିପତ୍ର ପ୍ରଦାନ କରିଥିଲେ।
ପହଲା ଧନ୍ୟବାଦ ଦେମି ଯେ ଏନଡିଏ ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି, ତାର ସହିତ ସତ୍ୟ ସତ୍ୟ ଆମର ରେଲୱେ ମିନିଷ୍ଟର ଶ୍ରୀମାନ ପୀୟୁଷ ଗୋଏଲ, ଆଉ ଏସ୍ପେସିଆଲି ମୁଇଁ ଧନ୍ୟବାଦ ଦେମି ଆମର ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ବଲାଙ୍ଗୀର, ସେତେବେଳେ ଯାଇକରି ଭେଟିକରି ତାଙ୍କୁ ଅନୁରୋଧ କରିଥିଲୁ। ତାର ପୂର୍ବରୁ ବି ତାଙ୍କୁ କହିଥିଲୁ ଆର୍ ସେ କମିଟମେଣ୍ଟ କରିଥିଲେ ଯେ ଡେଫିନେଟଲି ବଡ଼ମାଲରେ ଇସ୍ପାତ ଟ୍ରେନ୍ ରହିବା। ଆଉ ଯେହେତୁ ବଡ଼ମାଲର କର୍ମଚାରୀମାନଙ୍କର ଏଇଟା ଡିମାଣ୍ଡ ଅଛି, ଅଲ୍ ଇଣ୍ଡିଆ ଲେଭେଲରୁ ଆସିକରି ରକ୍ଷା ସଂସ୍ଥାରେ କର୍ମଚାରୀମାନେ କାମ କରୁଛନ୍, ଆଉ ଆଜି ଯେହେତୁ ସେଥିରେ ଆମେ ସଫଳ ହେଇଛୁ, ସେଥିର୍ଲାଗି ଏକା ଆମର ସବୁ ୟୁନିୟନ ଆସୋସିଏସନ୍ ତରଫରୁ ଆଉ ସବୁ କର୍ମଚାରୀ ତରଫରୁ ମୋତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି।
10-12 ବର୍ଷ ପରେ ଆମର ଆଶାଟା ପୂରଣ ହେଇଛେ, ସେଥିଲାଗି ଆମର ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆରୁ ଇନକେ ବହୁତ ଲୋକର ଅବଦାନ ଅଛେ, ଆରୁ ଯେତେ ଲୋକର ବି ଅବଦାନ ଅଛି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅଛେ। ବିସ୍ଥାପିତ କମିଟିର ବି କିଛି ଅବଦାନ ଅଛି, ସେଥିଲାଗି ଆମେ ବହୁତ ଖୁସି। ଓନେସ୍ ଫ୍ୟାକ୍ଟ୍ରି ବଡ଼ମାଲରୁ ବି ଯେନ୍ ଅଛନ୍ ୟୁନିୟନ ମାନେ, ସେମାନଙ୍କର ବି ଏନେ ସହଯୋଗ ଅଛି ଆର୍ ଅବଦାନ ଅଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।